ଅଛି ଅପେରା ସାଇ ସମ୍ରାଟର ସାଉଣ୍ଡ କେବିନ୍ ଭିତରେ। ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ସାଉଣ୍ଡ ଅପରେଟର। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ସେ ହେଉଛନ୍ତି ବାବୁଲି ଭାଇ। ଭାଇ, ଆପଣଙ୍କୁ welcome କରୁଛି ଚ୍ୟାନେଲକୁ। ନୂଆ କରି ପାର୍ଟି ବର୍ତ୍ତମାନ ଉଦ୍ଘାଟନ ହେଇଛି, ପ୍ରଥମ କ୍ୟାମ୍ପ ଅପେରା ସାଇ ସମ୍ରାଟ। ସେଇ ସାଇ ସମ୍ରାଟରେ କ'ଣ କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି ଅନୁଷ୍ଠାନଟି?
ଭଲ, ମାଲିକ ଆମର ଯିଏ ଭଲ, ଜିନିଷ ଗୁଡ଼ା ସବୁ ନୂଆ ଜିନିଷ ଗୁଡ଼ା ଆମର ଲାଗିଛି। ସବୁ ଜିନିଷ ଯାହା ଜିନିଷ କହିଲେ ମାଲିକ ସେଇଟା ଦେଉଛନ୍ତି, ଅସୁବିଧା କିଛି ନାହିଁ।
ଫ୍ରେଣ୍ଡସ୍, ଆମେ ଟିକେ ପଚାରିବା ବାବୁଲି ଭାଇଙ୍କୁ ତାଙ୍କର ଲାଇଫ୍ ଷ୍ଟୋରି କଥା। ବାବୁଲି ଭାଇ, ଘର କୋଉଠି ଆପଣଙ୍କର?
ଆମର ହେଉଛି ଜଗତସିଂହପୁର ଜୟପୁର ଗୋରଖନାଥ ମନ୍ଦିର ପାଖରେ।
ସମସ୍ତେ କହନ୍ତି ଜଗତସିଂହପୁର ହେଉଛି କଳାର ଗନ୍ତାଘର, ଯୋଉଠି ଗଢ଼ି ଉଠେ ଯାତ୍ରା ଅନୁଷ୍ଠାନ, ଯାତ୍ରା ଜଗତର ମାନେ ଗନ୍ତାଘର ଉତ୍ପତ୍ତି ସ୍ଥଳ। ଅନେକ ତ୍ରିନାଥ କଥା କୁହନ୍ତୁ, ପାର୍ବତୀ କଥା କୁହନ୍ତୁ, ଗୌରୀ ହଉ, ଶିବାନୀ ହଉ, ତାରପୁର ଅପେରା କଥା ବି କୁହନ୍ତୁ, ସେଇ ଅନୁଷ୍ଠାନ ମା ଶାରଳା ବାବା ଗୋରଖନାଥ ପୀଠରେ ଆପଣ ଜନ୍ମଗ୍ରହଣ କରୁଛନ୍ତି। କ'ଣ କହିବେ ପ୍ରଥମେ ନିଜ ଜନ୍ମଭୂମିକୁ ନେଇ?
ମୁଁ ଗର୍ବିତ କରୁଛି ଜଗତସିଂହପୁର ମାଟିରେ, ସେଥିପାଇଁ ଗର୍ବିତ। ଯାତ୍ରା ଅନୁଷ୍ଠାନ ଜଗତସିଂହପୁର କହିଲେ ଯାତ୍ରା ଅନୁଷ୍ଠାନ ବୁଝାଏ, ସେଥିପାଇଁ ମୁଁ ମୋର ଗର୍ବିତ ବହୁତ। ମାଆଙ୍କ ଦୟାରୁ ମୁଁ ଆଜି ଏ କାମଟି ଶିଖିଛି। ଯାତ୍ରା ଯାଇ, ଯାତ୍ରା ଅନୁଷ୍ଠାନ ଯାଇ କାମଟି ଶିଖିଛି। କାମ ଶିଖିକିରି ଆଜି ସେ ଜାଗାରେ ବସିଛି। ବହୁ କଷ୍ଟ, ବହୁ ଦୁଃଖ କରିଛି, ସେଥିପାଇଁ ଆଜି ଏ ଜାଗାଟି ଧରିଛି।
ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆପଣ କେମିତି କ'ଣ ଯାତ୍ରାକୁ ଆସିଲେ ଆଉ କେଉଁ ପ୍ରଥମ ଅନୁଷ୍ଠାନ କ'ଣ ଥିଲା ଆପଣଙ୍କର, କେଉଁ ପାର୍ଟି ପ୍ରଥମେ ଆପଣ ଆସିଥିଲେ?
ପ୍ରଥମ ଅନୁଷ୍ଠାନ ଶିବାନୀ ଗଣନାଟ୍ୟ। ମୁଁ ଘର ଦୁଆର ମୋ ପାର୍ଟି ଘର ଆମର ଯେଉଁଠି ଶିବାନୀ ମାଲିକଙ୍କ ଘର ସେଇଠି, ସେ ଶିବାନୀ ପାର୍ଟିରେ ପ୍ରଥମ ଆସିଥିଲି।
ଜୟପୁର।
ଜୟପୁର ଆମ ଘର, ଗୋରଖନାଥ ଜୟପୁର ଛକ। ପଚାରିବେ ମୋ ନାଁ, ସିଏ କହିପାରିବେ ବାବୁଲି ଯାତ୍ରା ପାର୍ଟି ସାଉଣ୍ଡ ଅପରେଟର କିଏ ଅଛି।
ବର୍ତ୍ତମାନ ଅଛନ୍ତି ଅପେରା ସାଇ ସମ୍ରାଟ। ୟା ପୂର୍ବରୁ କେଉଁ କେଉଁ ଅନୁଷ୍ଠାନରେ କ'ଣ କେମିତି କ'ଣ ଆସିଥିଲେ, ସୋପାନ ଦେଇକି, ପାହାଚ ଦେଇକି, କେମିତି କ'ଣ, କାହା ମାଧ୍ୟମରେ କେମିତି କ'ଣ ଆସିଲେ ବର୍ତ୍ତମାନ?
ଆପଣ ଲକଡାଉନ୍ ହେଇଥିଲା, ଲକଡାଉନରେ ହେଲେ ବିଶ୍ୱ ଦରବାରରେ ତା ଆଗରୁ ଥିଲି ରାଜଧାନୀ ଅପେରା।
ଭୋକରେ ମୋ ପେଟ ପୋଡ଼ି ଯାଉଛି, ଶୋଷରେ ମୋ
କରୋନା ସମସ୍ତଙ୍କ ପାଇଁ କାଳ ସାଜିଲା। କାଳ କରାଳ ଗତିରେ ଆମେ ସବୁ କଳାକାରମାନେ ହଇରାଣ ହେଉଥିଲେ। କିନ୍ତୁ ସେଇ କରୋନା ସମୟରେ ଆପଣ କ'ଣ କରୁଥିଲେ, ଘରେ ଥିଲେ ଆଉ କ'ଣ ଥିଲେ, ସେଇ ବିଷୟରେ ଆପଣ ଟିକେ ସେୟାର କରିବେ।
ଘଟଣା ଘଟିବ।
କରୋନା ସମୟରେ ମଝିରେ ଯାଇଥିଲି, ବିଶ୍ୱ ଦରବାର ଯାଇଥିଲି। ବିଶ୍ୱ ଦରବାର ପାଟିରୁ ଆଇଲା ପରେ ପୁଣି ବନ୍ଦ ହେଇଗଲା। ଯେଉଁ ମାସେ ପରେ ବନ୍ଦ ହେଲା, ଚାଲିଲା ପରେ ତାପରେ ଆସିକିରି ଘରେ ଥିଲି। ଘରେ ସେମିତି ଦୁଃଖ କଷ୍ଟରେ ଯାହା ଚାଲିଥିଲା, ମାଆଙ୍କ ଇଚ୍ଛାରୁ, ବାବା ଗୋରଖନାଥଙ୍କ ଇଚ୍ଛାରୁ, ସବୁ ତାଙ୍କରି ଇଚ୍ଛାରୁ ଦୁଃଖ କଷ୍ଟରେ ଚାଲିଥିଲା। ଆଉ କ'ଣ କରିବା, ଆଉ ସବୁ ଦୁଃଖ କଷ୍ଟ ତ ସମସ୍ତଙ୍କ ପାଇଁ ହେଇଥିଲା, ଆମ ପାଇଁ ଏକୁଟିଆ ନୁହଁ।
ତୋ ଅପରାଧ
ଭାଇ, ବର୍ତ୍ତମାନ ଆପଣ ଯେଉଁ ସାଉଣ୍ଡ କେବିନ୍ ଭିତରେ ଅଛି, ସାଉଣ୍ଡ ରଖିଛନ୍ତି, ତ କ'ଣ କ'ଣ ସାଉଣ୍ଡ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ଯାତ୍ରା ଫ୍ୟାନ୍ ମାନେ ଜାଣିବାକୁ ଚାହିଁବେ। ଆପଣ ସାଉଣ୍ଡ ଇନଷ୍ଟ୍ରୁମେଣ୍ଟ, କେତେ ଜଣ କର୍ମଚାରୀ ଅଛନ୍ତି ଆଉ କ'ଣ କ'ଣ ସବୁ ଜିନିଷପତ୍ର ରଖିଛନ୍ତି, ଫ୍ୟାନ୍ ମାନେ ଟିକେ କହିବେ।
ସାଉଣ୍ଡ ସିଷ୍ଟମ ଯେଉଁ ଜିନିଷ ଗୁଡ଼ା ଲାଗିବା କଥା ସବୁ ଜିନିଷ ମାଲିକ ଦେଇଛନ୍ତି, ନୂଆ ସବୁ ନୂଆ ଜିନିଷ। ତାପରେ ପିଲା ମୋର 6 ଜଣ, 6 ଜଣ ପିଲା ଅଛନ୍ତି ମୋ ପାଖରେ, ସେଥିରେ ଚାଲିଛି ଭଲ।
ଧର୍ମ ସବୁ କିଛି।
ପଇସା ପତ୍ର ବି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଖାଇବା ପିଇବା ସବୁ ସୁବିଧା।
ଦେବଦତ୍ତ ସାମନ୍ତରାର ବଂଶଟାକୁ ଛାରଖାର ନ କରିବା ଯାଏ।
ଯେହେତୁ ଏଇ ଅନୁଷ୍ଠାନ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ, ସେଥିପାଇଁ ସମ୍ରାଟ ପାର୍ଟି ପରେ ଇଏ ହେଉଛି ସାଇ ସମ୍ରାଟ। ସେଇ ସମ୍ରାଟ ନାଁରେ ହିଁ ଅଛି। କାହିଁ ଏମିତି କ'ଣ, ୟା ପଛର ରାଜ କ'ଣ?
ଏଇଟା ମାଲିକଙ୍କ ଇଚ୍ଛା। ମାଲିକ ତାଙ୍କର ଠାକୁର ସାଇବାବା ଭଲ ପାଆନ୍ତି, ସେଥିପାଇଁ ସେ ସାଇଙ୍କ ନାଁରେ ଗୋଟେ ପାର୍ଟି କରିଛନ୍ତି।
ଆଜି ରାତିରେ ତ ଇଜ୍ଜତ ନେଲା ପରେ।
ବାବୁଲି ଭାଇ, ଆପଣଙ୍କର ଘରେ କିଏ କିଏ ସବୁ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ଘରେ?
ଘରେ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ମିସେସ୍ ଅଛନ୍ତି, ପୁଅ ବି ଅଛି ମୋର, ଗୋଟେ ଝିଅ ବି ଅଛି ଆମର।
ପ୍ରତିଶୋଧର ପ୍ରତିହିଂସାରେ ଜଳୁଥିବା ଗୋଟେ ଜୀବନ୍ତ ଆଗ୍ନେୟଗିରି।
ସମସ୍ତେ ଅଛନ୍ତି ଘରେ।
ତମକୁ ବହୁତ ମହଙ୍ଗା ପଡ଼ିବ।
ବର୍ତ୍ତମାନ ଆପଣ ନିଜେ ଅପରେଟିଂ କରୁଛନ୍ତି, ଆପଣଙ୍କ ସହକର୍ମୀ ମାନେ ହେଲ୍ପର ନାହାନ୍ତି କି ଆପଣଙ୍କ ପାଖରେ?
ହଁ, ସହକର୍ମୀ ସବୁ ଛୁଆ ଅଛନ୍ତି, ପିଲା ହେଲ୍ପର ପିଲା ଅଛନ୍ତି ସମସ୍ତେ।
ଗୋଟେ ଯୌନ ରୋଗୀ।
ହେଲ୍ପର ପିଲା ନଥିଲେ ମୁଁ କ'ଣ କରିପାରିବି? ତାଙ୍କୁ ନେଇକିରି ମୁଁ ଯାତ୍ରା ଜଗତରେ ହେଲ୍ପର ପିଲାଙ୍କୁ ନେଇକିରି ଅପରେଟର କାମ ନୁହଁ, ହେଲ୍ପର କାମ ନ କଲେ ମୁଁ କିଛି କରିପାରିବିନି। ମୁଁ କ'ଣ କାମ କରୁଛି ନା କ'ଣ କରୁଛି? ସେମାନେ ଗାଡ଼ି ଲୋଡ଼ କରିବେ, ଅନଲୋଡ଼ କରିବେ, ଜିନିଷ ପଟା ଖଞ୍ଜା ଖଞ୍ଜି ବନ୍ଧା ବନ୍ଧି ସବୁ କରିବେ।
ଠିକ ତାର ଏମିତି ବ୍ୟବହାର ମିଳୁଥାଏ।
ତାଙ୍କୁ ନେଇକିରି
ତ ମା ଯଦି ସିନ୍ଦୁର
ଯାହା ହଉ, କାମ କରି କରି ଆଜି ଆପଣ ଚ୍ୟାନେଲକୁ ସମୟ ଦେଇଛନ୍ତି। ବାବୁଲ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚଳିତ ବର୍ଷ ଅପେରା ସାଇ ସମ୍ରାଟ ପାଇଁ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଯାତ୍ରା ଶୁଭମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ଗୋରଖନାଥ।
ଜୟ ମା ଶାରଳା। ଧନ୍ୟବାଦ, ଧନ୍ୟବାଦ।